ବାଂଲାଦେଶ ଠାରୁ ହାରିଯାଇଛି ଭାରତ। କୋହଲି ଫିଲ୍ଡିଂରେ ଦେଖାଇଲେ ଜଲୱା, ପଡ଼ିଆରେ ଉଡ଼ି ଉଡ଼ି ଧରିଲେ କ୍ୟାଚ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଉଭୟ ଦଳ ପକ୍ଷରୁ ଉତ୍କୃଷ୍ଟ ଫିଲ୍ଡିଂ ପ୍ରଦର୍ଶନ କରାଯାଇଛି। ଦ୍ୱିତୀୟ ଇନିଂସରେ ବିରାଟ କୋହଲି ଏକ ଚମତ୍କାର କ୍ୟାଚ୍ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। କୋହଲି ସାକିବ ଅଲ ହସନଙ୍କ ଏକ ଜବରଦସ୍ତ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍ ପାଇଁ କୋହଲି ବହୁତ ଉଚ୍ଚକୁ ଡେଇଁଥିଲେ। ତାଙ୍କ କ୍ୟାଚ୍ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦ୍ୱିତୀୟ ଇନିଂସର 24ତମ ଓଭରରେ କୋହଲି କ୍ୟାଚ୍ ଧରିଥିଲେ। ଭାଇରାଲ ହେଉଥିବା ଭିଡିଓରେ ଆପଣ ଦେଖିପାରିବେ ଯେ ବିରାଟ ଏହି କ୍ୟାଚ୍ ଧରିବା ପାଇଁ ଏକ ଦୀର୍ଘ ଲମ୍ଫ ମାରିଛନ୍ତି। ସେ ୱାଶିଂଟନ ସୁନ୍ଦରଙ୍କ ବଲ୍ରେ ସାକିବ ଅଲ ହସନଙ୍କ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍ ମାଧ୍ୟମରେ ବାଂଲାଦେଶର ଚତୁର୍ଥ ୱିକେଟ୍ ଖସିଥିଲା। 29ତମ ସ୍କୋର କରିବା ପରେ ସାକିବ ପାଭିଲିୟନ ଫେରିଥିଲେ। ସେ ଦଳ ପାଇଁ 38 ବଲ୍ରେ 29 ରନ୍ ସଂଗ୍ରହ କରିଥିଲେ। ତାଙ୍କ ଇନିଂସରେ ମୋଟ ତିନୋଟି ଚୌକା ଅନ୍ତର୍ଭୁକ୍ତ। ପ୍ରଥମ ଇନିଂସରେ ବ୍ୟାଟିଂ ବେଳେ ବିରାଟ କୋହଲି ମଧ୍ୟ ସାକିବ ଅଲ ହସନଙ୍କ ଶିକାର ହୋଇଥିଲେ। ସାକିବଙ୍କ ବଲ୍ରେ ବାଂଲାଦେଶ ଅଧିନାୟକ ଲିଟନ ଦାସ ଚମତ୍କାର କ୍ୟାଚ୍ ଧରି କୋହଲିଙ୍କୁ ଆଉଟ୍ କରିଥିଲେ। ଏହି ମ୍ୟାଚ୍ରେ ବ୍ୟାଟିଂରେ ବିରାଟ କୋହଲି ଫ୍ଲପ୍ ପ୍ରମାଣିତ ହୋଇଛନ୍ତି, କିନ୍ତୁ ଫିଲ୍ଡିଂରେ ସେ ନିଜ ଉତ୍କୃଷ୍ଟ ପ୍ରଦର୍ଶନ ଦେଖାଇଛନ୍ତି। ଏହି ମ୍ୟାଚ୍ରେ କୋହଲି 15ଟି ବଲ୍ରେ ମାତ୍ର 9 ରନ୍ର ଇନିଂସ ଖେଳିଛନ୍ତି।